ପ୍ରଣତି ଟିଭିକୁ ସ୍ୱାଗତ। ଆଜିର ମୁଖ୍ୟ ଖବର। ଆଇ.ଆର୍.ଇ.ଏଲ୍ ମାଛ ଚାଷ ଉତ୍ପାଦନ ପ୍ରାଥମିକ ପଦକ୍ଷେପ ପ୍ରକ୍ରିୟା ଶୁକ୍ରବାର ସମାହିତ ହୋଇଯାଇଛି। ମାଛ ଜାଳା ଛାଡ଼ି ମାଛ ଚାଷ ଉତ୍ପାଦନ କରିବାରେ ଆଇ.ଆର୍.ଇ.ଏଲ୍ ଇଣ୍ଡିଆର ପ୍ରାଥମିକ ପଦକ୍ଷେପ ପ୍ରକ୍ରିୟା ଭିତ୍ତିରେ ତ୍ରିସ୍ତରୀୟ ପର୍ଯ୍ୟାୟରେ ସର୍ବମୋଟ ତିନୋଟି ଗ୍ରାମ ପଞ୍ଚାୟତରେ ଯଥା ଶ୍ରୀରାମଚନ୍ଦ୍ରପୁର, କାଳିପଲ୍ଲୀ, କଣମଣା ପଞ୍ଚାୟତ ଅଧୀନରେ ଥିବା ମୋଟ 35ଟି ପୋଖରୀରେ 2300 କିଲୋଗ୍ରାମ ମାଛ ଯାଆଁଳା ଏବଂ 4000 କିଲୋ ମାଛ ବଢ଼ିବା ପାଇଁ ଦାନା ଗ୍ରାମ ପଞ୍ଚାୟତକୁ ପ୍ରଦାନ କରାଯାଇଛି। ପରବର୍ତ୍ତୀ ପର୍ଯ୍ୟାୟରେ ମହିଳା ଏସ୍ଏଚ୍ଜି ଗ୍ରୁପ ମାଧ୍ୟମରେ ମହିଳାମାନଙ୍କୁ ତାଲିମ ପ୍ରଦାନ କରିବା ସାଙ୍ଗକୁ ମହିଳା ଗୋଷ୍ଠୀମାନଙ୍କୁ ସଶକ୍ତିକରଣ କରାଇବାରେ ସହାୟକ କରାଯିବା ନିମନ୍ତେ ଆଇ.ଆର୍.ଇ.ଏଲ୍ ପକ୍ଷରୁ ବିହିତ ପଦକ୍ଷେପ ଗ୍ରହଣ କରାଯିବା ନେଇ ପ୍ରସ୍ତୁତ ଅଛନ୍ତି। ପ୍ରକାଶ ଥାଉକି, ତୃତୀୟ ପର୍ଯ୍ୟାୟରେ ଶ୍ରୀରାମଚନ୍ଦ୍ରପୁର ଗ୍ରାମ ପଞ୍ଚାୟତରେ ପ୍ରମୁଖ ପୋଖରୀଗୁଡ଼ିକରେ ମାଛ ଜାଳା ଛାଡ଼ିବା ପ୍ରକ୍ରିୟା ପରିସମାପ୍ତି ହୋଇଛି। ମତ୍ସ୍ୟ ଚାଷ କରାଇ ଗ୍ରାମୀଣ ମହିଳାଙ୍କୁ ସଶକ୍ତିକରଣ କରାଇବାରେ ଆଇ.ଆର୍.ଇ.ଏଲ୍ ଇଣ୍ଡିଆର ପଦକ୍ଷେପ ଓ ପ୍ରୋତ୍ସାହନ ଯୋଗାଇ ଆସିଥିବା ନେଇ ଗ୍ରାମବାସୀ ଖୁସି ବ୍ୟକ୍ତ କରିଛନ୍ତି।
ଆକ୍ଚୁଆଲି ଏଇଟା ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍ ରହୁଛି। ଆମେ ତ CSR scheme ମାଧ୍ୟମରେ ବହୁତ ଗୁଡ଼ିଏ ପ୍ରୋଜେକ୍ଟ ହାତକୁ ନେଇଛୁ। ଏଥିରୁ ଗୋଟେ ପ୍ରୋଜେକ୍ଟ ଆମର ଯେଉଁ ଆମର ବୋର୍ଡ଼ ଆପ୍ରୁଭ୍ କରିଛି, ମହିଳାମାନଙ୍କୁ ସଶକ୍ତିକରଣ ନିମନ୍ତେ ଏବଂ ତାଙ୍କର ଆର୍ଥିକ ଅବସ୍ଥାର ସ୍ୱଚ୍ଛଳକରଣ ନିମନ୍ତେ ତାଙ୍କୁ ଆମେ ଉତ୍ତମ କ୍ୱାଲିଟିର ମାଛ ଯାଆଁଳ ଏବଂ ମାଛ ଖାଦ୍ୟ ପ୍ରଦାନ କରୁଛୁ, ଯାହାଦ୍ୱାରା କି ତାଙ୍କର ଜୀବିକାର୍ଜନରେ ସେମାନେ ଅଧିକରୁ ଅଧିକ ସ୍ୱାବଲମ୍ବୀ ହୋଇପାରିବେ ଏବଂ ଏହାଦ୍ୱାରା ତାଙ୍କର ପରିବାର ସେମାନେ ଗୁଜୁରାଣ ମେଣ୍ଟାଇ ପାରିବେ। ତେଣୁ ଆମେ ପାଖାପାଖି 3-4 ବର୍ଷ ହେଲା CSR scheme ମାଧ୍ୟମରେ ଏହି ପ୍ରୋସେସ୍ ଜାରି ରଖିଛୁ। ଏ ବର୍ଷ ମଧ୍ୟ ଆମେ ପାଖାପାଖି 7ଟି ଜିପିର 40ଟି ବନ୍ଧ ଆଇଡେଣ୍ଟିଫାଏ କରିଛୁ ଆଉ SHG ମହିଳାମାନଙ୍କୁ ଧରି ଆମେ ମାଛ ଚାଷର ଏଇ ପ୍ରୋସେସଟା ଷ୍ଟାର୍ଟ କରିଛୁ। ଆଉ ଏହାଦ୍ୱାରା ଆମକୁ ବହୁତ ଖୁସି ଲାଗୁଛି। ମ୍ୟାନେଜମେଣ୍ଟ ଆମକୁ ଯେଉଁ ଗୁରୁ ଦାୟିତ୍ୱ ଦେଇଛି, ଆମେ ଚେଷ୍ଟା କରୁଛୁ ତାକୁ ସୁଚାରୁ ରୂପରେ ସମ୍ପାଦନ କରିବା ପାଇଁ ଏବଂ ଏଥିରେ ଗ୍ରାମବାସୀମାନେ ମଧ୍ୟ ଆମକୁ ବହୁତ ସହଯୋଗ କରୁଛନ୍ତି।
ସାର୍, ଆପଣ ବିଭିନ୍ନ ଗ୍ରାମ ଅଞ୍ଚଳର ବୁଲିଲେ, ଆପଣ ବିଭିନ୍ନ ଲୋକମାନେ ମଧ୍ୟ ଆପଣଙ୍କୁ ଦେଖିବା ମାତ୍ରେ ଖୁସି, ସେମାନଙ୍କ ମନରେ ଗୋଟେ ଖୁସି ଆସୁଛି ଯେ ଆଇଆର୍ର ସାର୍ ଆସିଲେ, ଆଇଆର୍ ଗାଡ଼ି ଆସିଲା, ବହୁତ ଖୁସି ହେଉଛନ୍ତି। ଏବଂ ଆଗକୁ ମଧ୍ୟ ସେମାନେ ଚାହୁଁଛନ୍ତି ଯେ ଆଇ.ଆର୍.ଏଲ୍ ତରଫରୁ ଆହୁରି ଅଧିକ ଅଧିକ କେମିତି ଗୋଟେ ପ୍ରୋତ୍ସାହନ ମିଳିବ, ସେମିତି କ'ଣ ଦୃଷ୍ଟି ରଖିଛନ୍ତି?
ନିହାତି ଆମକୁ ବି ବହୁତ ଖୁସି ଲାଗୁଛି, କାହିଁକି CSRରେ ଆମେ ବହୁତ ଗୁଡ଼ିଏ ଜନମଙ୍ଗଳ କାର୍ଯ୍ୟକ୍ରମ କରିବା ପାଇଁ ପଦକ୍ଷେପ ନେଉଛୁ। ଖାଲି ମାଛ ଚାଷରେ ସୀମିତ ରଖିବାକୁ ଚାହୁଁନୁ। ଏ ବର୍ଷ ମଧ୍ୟ ମହିଳାମାନଙ୍କ ପାଇଁ ଆମେ ତାକୁ ବିଭିନ୍ନ ପ୍ରକାର SHG ମାନଙ୍କୁ ଟ୍ରେନିଂ ଦେବୁ, ଯେମିତି ସିଲେଇ ମେସିନ୍ ସିଲେଇ ଶିଖିବା, ପେପର ପ୍ଲେଟ୍ କେମିତି ତିଆରି କରିବେ ସେଇ ବିଷୟରେ ତାଙ୍କୁ ଶିକ୍ଷା ଦିଆଯିବ, ଫିନାଇଲ୍ ମେକିଂ, ଝାଡ଼ୁ ତିଆରି କରିବା, ବଡ଼ି, ଆଚାର, ପାମ୍ପଡ଼ ଇତ୍ୟାଦି ତିଆରି କରିବା ପାଇଁ ତାଙ୍କୁ ଟ୍ରେନିଂ ଦିଆଯିବ। ଏବଂ ଏହା ସହିତ ବି ଆମେ ଆହୁରି ଚେଷ୍ଟା କରୁଛୁ ଆଗାମୀ ଦିନରେ କିପରି ମହିଳାମାନଙ୍କର ସଶକ୍ତିକରଣ ଏବଂ ବିକାଶ ନିମନ୍ତେ କିପରି ଅଧିକରୁ ଅଧିକ କାର୍ଯ୍ୟକ୍ରମ ଆମେ ହାତକୁ ନେଇପାରିବୁ। ଏବଂ ଟ୍ରେନିଂ ସମାପନ ପରେ ମଧ୍ୟ ତାଙ୍କୁ ବିଭିନ୍ନ ପ୍ରକାର ଇନଫ୍ରାଷ୍ଟ୍ରକ୍ଚର ଆମେ ଯୋଗାଇ ଦେଉଛୁ, ଯାହାଦ୍ୱାରା ତାଙ୍କର ଆର୍ଥିକ ଅବସ୍ଥାର ଉନ୍ନତି ଘଟିବ ଏବଂ ସେମାନେ ସ୍ୱାବଲମ୍ବୀ ହୋଇପାରିବେ।
ଧନ୍ୟବାଦ।
ନମସ୍କାର, ମୋ ନାଁ ହେଉଛି ମଞ୍ଜୁଳା ପ୍ରଧାନ। ଆମ ପଞ୍ଚାୟତ ହେଉଛି ଶ୍ରୀରାମଚନ୍ଦ୍ରପୁର, ଆମ ଗ୍ରାମ ହେଉଛି ଏତଟାପଲ୍ଲୀ।
ଆପଣଙ୍କର ଗ୍ରୁପ୍ କ'ଣ?
ଆମ ଗ୍ରୁପ୍ ହେଉଛି ମା ମହାମାଇ SHG।
କ'ଣ ସବୁ ଗୁଡ଼ା ଖୁସିରେ ସମସ୍ତେ ଆପଣ ମା ମାନେ ସବୁ ଯାଉଛନ୍ତି, ଆପଣ ମଧ୍ୟ ଗାଡ଼ିରେ ଏକଦମ ସ୍ପିଡ଼ରେ ଅଛନ୍ତି, ଆଜିର ଖୁସିଟା କ'ଣ ଅଛି?
ସାର୍, ଆଜି ଆଇଆର୍ ତରଫରୁ ଆମ ଏତଟାପଲ୍ଲୀ ଗ୍ରାମକୁ ମାନେ ଜିଆଁଳ ଦାନ ଜିଆଁଳ ନେଇକି ଆସିଥିଲେ ଆଇଆର୍ ସାର୍ ମାନେ। ଆଉ ଆମ ପୋଖରୀରେ ଛାଡ଼ିଥିବା ଯୋଗୁଁ ଆମେ ମା' ମାନେ ବହୁତ ଖୁସି। ଆଇଆର୍ ତରଫରୁ ଜିଆଁଳ ମାଗଣାରେ ସହଯୋଗ କରୁଛନ୍ତି।
ଏବେ ଯେଉଁ ପୋଖରୀରେ ଛଡ଼ା ହେଲା, ଏଇଟା ଏ ବନ୍ଧର ନାଁ କ'ଣ?
ଆଇଆର୍ ଗାଁ ବନ୍ଧ।
ଗାଁ ବନ୍ଧ। ଆଗକୁ ଆଉ ଗୋଟେ ବନ୍ଧ ଅଛି, ସେ କି ବନ୍ଧ?
ସେଇଟା ନୂଆ ବନ୍ଧ।
ଏ ବନ୍ଧର ଲୋକମାନେ ଗାଧଉଛନ୍ତି?
ହୁଁ, ଗାଧଉଛନ୍ତି।
ହେଲେ
ମାନେ ସମସ୍ତେ ଗାଧଉନାହାନ୍ତି ସାର୍, ଆମ ଗାଁରେ ତ ପାଣି ଟାଙ୍କି ହେଇଗଲାଣି।
ଆଜିକାଲି ସମସ୍ତ ପ୍ରାୟ ହେଇଗଲାଣି।
ମାନେ ବାଇଚାନ୍ସ କେତେବେଳେ ମାନେ ବିଲ ବାଡ଼ିରୁ ଆସିଲା ପରେ ଲୋକମାନେ ସନ୍ଧ୍ୟା ଟାଇମ୍ରେ ଟିକେ ଗାଧେଇ ପଳେଇ ଆସୁଛନ୍ତି, ନଚେତ ଆମ ଗାଁରେ ତ ପାଣି ଟାଙ୍କି, ଲାଟ୍ରିନ୍ ବାଥରୁମ୍ ସବୁ ଅଛି।
ସମସ୍ତଙ୍କର ଅଛି।
ଅଛି ସମସ୍ତଙ୍କର।
ତେଣୁ ସମସ୍ତେ ଗୋଟେ ସ୍ୱଚ୍ଛତା କ'ଣ ଜାଣିଲେ, କେଉଁ ପାଣି ଗାଧୋଇବା ଜାଣିଲେ। ତେଣୁ ଗାଁରେ ପୂର୍ବରୁ ଯେଉଁ ରହିଯାଇଛି ପୋଖରୀ ଗୁଡ଼ାକ, ସେଇଟା ହେଉଛି ଆମ ଗାଁ ପାଇଁ ସମ୍ପତ୍ତି।
ଜାଣିଲେ।
ତେଣୁ ସେ ସମ୍ପତ୍ତିରେ ଆମେ କେମିତି ବର୍ଷା ଜଳ ସବୁ ସଂଗ୍ରହ ହେଉଛି, ସେ ପାଣିରେ ଯଦି ମାଛ ଛଡ଼ା ହେବ, ତାହେଲେ ମାଛରେ ଆମେ କିଛି ରୋଜଗାର ପାଇବା।
ସଂଗ୍ରହ ହେଉଛି।
ସେ ଦିଗରେ ଆଇ.ଆର୍.ଇ.ଏଲ୍ ଗୋଟେ ଅଭିନବ ପ୍ରୟାସ ଜାରି ରଖିଛନ୍ତି। ଯେମିତି ସରକାରଙ୍କ ତ ଆଜିକାଲି ମହିଳାମାନଙ୍କର ସଶକ୍ତିକରଣ ପାଇଁ।
ସେ ଧ୍ୟାନ ଦେଇଛନ୍ତି।
ବହୁତ ସହଯୋଗ କରୁଛନ୍ତି ସରକାର।
ଆପଣଙ୍କର ଗାଁରେ ଯଦି ମାଛ ଚାଷ ହେଲା, ପୂର୍ବ ବର୍ଷ ହେଲା, ଏ ବର୍ଷ ବି ହେଲା, କ'ଣ ସେଇଟା ଭାବ କହୁଛ କହିବେ?
ଆଗରୁ ହେଇଥିଲେ ମା ମାନେ ତାର ଲାଭଟା କିପରି ଉଠାଇ ପାରିବେ ସେଇଟା ଜାଣିନଥିଲେ ଫାଷ୍ଟ। ତାପରେ ଗୋଟେ ବର୍ଷ ଗଲା ପରେ ଦ୍ୱିତୀୟ ବର୍ଷରେ ଗୋଟେ ବର୍ଷର ଲାଭାଂଶ 1.5 ଲକ୍ଷ ହେଲା। ମା ମାନେ ଆଗକୁ ଆଉ କିଛିଟା ଉନ୍ନତି କରିବା ପାଇଁ ଚେଷ୍ଟା ଜାରି ରଖିଛନ୍ତି। ଆଇଆର୍ ଯଦି ସହଯୋଗ କରିବ, ମାନେ ଏଟା କ'ଣ ମାର୍କେଟିଂର ଟ୍ରେନିଂ ଦେବ, ମାର୍କେଟିଂର ସହଯୋଗ କରିବ, ତାହେଲେ ବହୁତ ମା ମାନେ ଉନ୍ନତି ଆଗକୁ ବଢ଼ିପାରେ, ସହଯୋଗ ହେଇ ପାଇପାରିବେ।
ଟ୍ରେନିଂ ଦେବେ ବୋଲି ଠିକ୍।